ଓମ୍ ଯେନ ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱହସ୍ତଭିतं ଯେନ ନାକହಂ ଯୋ ଅନ୍ତରୀକ୍ଷେ ରଜସୋ ବିମାନହಂ କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ ଏବଂ ସମସ୍ତ ଦର୍ଶକ ମଣ୍ଡଳୀଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ସମ୍ମାନ ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ସେଇ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କ ସହିତ ଆମେ ଏମିତି କିଛି ଚିନ୍ତନ ନେବା, ଯେଉଁ ଚିନ୍ତନ ଆମର ଜୀବନକୁ ଶୁଦ୍ଧ ମାର୍ଗରେ ପ୍ରେରିତ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରିବ। ମହାତ୍ମା ମହାପୁରୁଷମାନେ ସେମାନଙ୍କର ଜୀବନଚର୍ଯ୍ୟାକୁ ଦେଖିଲେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି। ଆମର ପ୍ରବାଦ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ବାସୁଥିବା ପତ୍ରକୁ ଦେଖି ଆମେ ତାକୁ ତୁଳସୀ କିମ୍ବା ଯେଉଁମାନେ ବାସନା ପତ୍ରକୁ ଚିହ୍ନିପାରୁ। ଯେମିତି ବୃକ୍ଷର ପରିଚୟ ପତ୍ରରୁ ହୁଏ, ଫଳରୁ ବି ହୁଏ। ଆମେ କୌଣସି ଗଛର ଫଳକୁ ଦେଖି ତାକୁ କହୁନା ଇଏ ହେଉଛି ଆମ୍ବ ଫଳ ଦ୍ୱାରା ଆମ୍ବ ଗଛ। ପତ୍ର ଦ୍ୱାରା, ଫଳ ଦ୍ୱାରା ଯେମିତି ବୃକ୍ଷର ପରିଚୟ ହୁଏ, ସେମିତି ମହାତ୍ମା ମହାପୁରୁଷମାନଙ୍କର କର୍ମ ହିଁ ଭବିଷ୍ୟତରେ ସେମାନଙ୍କୁ ମହାତ୍ମା ମହାପୁରୁଷ କରିବାର ଅନେକ ସମ୍ଭାବନା ଆମ ଦୃଷ୍ଟିଗୋଚରକୁ ଆଣିଦିଏ। ଆମେ ସେମିତି ଏକ ମହାତ୍ମା ମହାପୁରୁଷଙ୍କର କଥା ଚିନ୍ତନ କରିବା। ରାଜା ଶୁଦ୍ଧୋଦନ ବୋଲି ଥିଲେ। ପରବର୍ତ୍ତୀ କ୍ଷେତ୍ରରେ ତାଙ୍କର ପୁତ୍ର କ'ଣ ହେଲା, ଆମେ ପରବର୍ତ୍ତୀ କ୍ଷେତ୍ରରେ ଜାଣିବା। ଶୁଦ୍ଧୋଦନଙ୍କର ନିଜର ପୁତ୍ର ଗୌତମ ଏବଂ ତାଙ୍କର କକାର, ତାଙ୍କ ସାନ ଭାଇଙ୍କର ପୁଅ ଶୁଦ୍ଧୋଦନ, ଦୁଇ ଜଣ। ଅନେକ ସମୟରେ ବାପାଙ୍କ ପାଖରେ ଏଭଳି ଭାବରେ ଦୁଇ ଜଣ, ଜଣେ କକାଙ୍କ ପୁଅ ଆଉ ଜଣେ ନିଜର ପୁଅ। କକା ଶବ୍ଦର ଅର୍ଥ ଏ ପିଲାର ସିନା କକା, କିନ୍ତୁ ନିଜ ସାନ ଭାଇର ପୁଅ। ପୁତ୍ର ଆଉ ପୁଅ ଭିତରେ କିଛି ପାର୍ଥକ୍ୟ ଦେଖନ୍ତି ନାହିଁ। ସବୁବେଳେ ଏ ଦୁଇଟି ପିଲା ବାପାଙ୍କ ଚତୁଃପାର୍ଶ୍ୱରେ ଖେଳନ୍ତି, ବୁଲନ୍ତି। ରାଜକାର୍ଯ୍ୟ କଲାବେଳେ ମଧ୍ୟ ବେଳେବେଳେ ରାଜଗାଦିକୁ ଚାଲିଯାଆନ୍ତି। କର୍ମଚାରୀମାନେ ସିନା ନେଇ ଆସନ୍ତି, କିନ୍ତୁ ରାଜକାର୍ଯ୍ୟରେ ବି ମଧ୍ୟ ବେଳେବେଳେ ହସ୍ତକ୍ଷେପ ସିନା କରନ୍ତି ନାହିଁ, କିନ୍ତୁ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି। ଦିନେ ଉଦ୍ୟାନରେ ବସିଛନ୍ତି। ସବୁବେଳେ ତ ରାଜା ଆଉ ସିଂହାସନରେ ବସିବେନି। ବେଳେବେଳେ ରାଜାମାନେ ଯେତେବେଳେ ତାଙ୍କର ମନୋରଞ୍ଜନ ପାଇଁ କିମ୍ବା ଟିକିଏ ପ୍ରକୃତିର ପରିବେଶ ସହିତ ଯିବା ପାଇଁ, କର୍ମକ୍ଳାନ୍ତ ଜୀବନରେ ପ୍ରକୃତି ସହିତ ସମ୍ପର୍କ ଟିକେ ସୃଷ୍ଟି କରିବା ପାଇଁ ରାଜା ମହାରାଜମାନେ କ'ଣ କରନ୍ତି? ଅନେକ ସମୟରେ ଉଦ୍ୟାନ ଭିତରକୁ ପ୍ରବେଶ କରନ୍ତି କିମ୍ବା ଘଞ୍ଚ ଜଙ୍ଗଲକୁ ଯାଆନ୍ତି, ଝରଣା ନିକଟକୁ ଯାଆନ୍ତି। ଉଦ୍ଦେଶ୍ୟ ହେଉଛି କ୍ଳାନ୍ତ ମନକୁ ଶାନ୍ତ କରି ପୁଣି ତାକୁ ଯେତେବେଳେ ପୁନଃ ପ୍ରଭାବଯୁକ୍ତ କରିଦେବେ, ତା ପରଦିନ ପ୍ରଜାମାନଙ୍କର ସମସ୍ୟା ବା ସେହି ସମୟରେ ପ୍ରଜାମାନଙ୍କର ସମସ୍ୟା ବୁଝିବା ପାଇଁ ତାଙ୍କ ପାଖରେ ଶକ୍ତି ସାମର୍ଥ୍ୟ ଏକତ୍ରିତ ହେବ। ଉଦ୍ଦେଶ୍ୟ ହେଉଛି ଏଇଆ। ଏମିତି ରାଜା ଶୁଦ୍ଧୋଦନ ଗୋଟେ ସୁନ୍ଦର ବଗିଚା ମଧ୍ୟରେ ଯେଉଁ ଆସନ ତିଆରି ହେଇଛି ରାଜାଙ୍କ ପାଇଁ, ସେ ଆସନ ସହିତ ବସିଛନ୍ତି। ତାଙ୍କ ପାଖରେ ଗୌତମ ଏବଂ ଦେବଦତ୍ତ ଦୁଇ ଜଣ, ତାଙ୍କର ଯେଉଁ ପୁଅ ଏବଂ ପୁତୁରା ଦୁଇ ଜଣ ଯାକ ବୁଲୁଛନ୍ତି। ଏହି ସମୟରେ କ'ଣ କଲେ, ଦେବଦତ୍ତ ଲକ୍ଷ୍ୟ କଲେ ଗୋଟେ ଗଛ ଉପରେ ଗୋଟିଏ ଛୋଟ ହଂସଟିଏ, ଯେଉଁ ଉଡ଼ୁଥିବା ହଂସଟିଏ ବସିଛି। ସେ ପାଖରେ ତାଙ୍କର ଥିଲା ଶର ଏବଂ ଧନୁଶର ଥିଲା। ଉଭୟ ଧନୁଶର ମଧ୍ୟ ଧରିବାର କ୍ଷମତା ଅଛି, ସମସ୍ତେ ମଧ୍ୟ ଧନୁଶରକୁ ପ୍ରୟୋଗ କରିବାର ଶକ୍ତି ସାମର୍ଥ୍ୟ ଅଛି। ଇଏ ଦେବଦତ୍ତ କ'ଣ କଲେ, ଧନୁଶର ପ୍ରୟୋଗ କରି ସଙ୍ଗେ ସଙ୍ଗେ ସେ ହଂସକୁ ଲକ୍ଷ୍ୟ କରି ତୀରଚାଳନା କରିଦେଲେ। ତୀରଚାଳନା କରିବା ଦ୍ୱାରା ଆଘାତପ୍ରାପ୍ତ ହଂସଟି ତଳେ ପଡ଼ିଗଲା। ମୃତ୍ୟୁ ଲାଭ କରିନି, ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ ଅଛି, କିନ୍ତୁ ଯନ୍ତ୍ରଣାରେ ଛଟପଟ ହେଉଛି। ଛୋଟ ପକ୍ଷୀଟିଏ, ତା ଦେହରେ ଶର ଆଘାତ ହେଲା, ବଞ୍ଚିବାର ସମ୍ଭାବନା କ୍ଷୀଣ, ଛଟପଟ ହେଉଛି। ଗୌତମ କ'ଣ କଲେ ନା, ସଙ୍ଗେ ସଙ୍ଗେ ସେ ପକ୍ଷୀଟିକୁ ଉଠେଇ ଆଣିଲେ। ମାରିଥିଲେ କିଏ? ଦେବଦତ୍ତ, କିନ୍ତୁ ଉଦ୍ଧାର କଲେ କିଏ? ଗୌତମ। ଉଦ୍ଧାର କରି କ'ଣ କଲେ, ତା ମୁହଁରେ ପାଣି ଟିକେ ଦେଲେ, ବିଭିନ୍ନ ପତ୍ରମାନଙ୍କୁ ଛେଚି ଯେତିକି ତାଙ୍କର ଜ୍ଞାନ ଅଛି ତାର କ୍ଷତ ସ୍ଥାନରେ ଲଗେଇଲେ। ଧୀରେ ଧୀରେ ତାର ସେବା କରିବାକୁ ଚେଷ୍ଟା କଲେ। ଏହି ସମୟରେ ଦେବଦତ୍ତ ଯାଇକି ଗୌତମକୁ କହିଲେ, ମୋ ପକ୍ଷୀଟି ମୋତେ ଦିଅ। ସେ କହିଲେ, ତମର ପକ୍ଷୀ ନୁହେଁ, ପକ୍ଷୀ ବର୍ତ୍ତମାନ ଆଘାତପ୍ରାପ୍ତ, ଯନ୍ତ୍ରଣାଗ୍ରସ୍ତ। ବର୍ତ୍ତମାନ ପ୍ରଥମ କାମ ହେଉଛି ଯନ୍ତ୍ରଣାଗ୍ରସ୍ତ ପକ୍ଷୀକୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ବର୍ତ୍ତମାନ ତାର ସେବା କରିବା। ଅନେକ ସମୟରେ ଆମେ ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରି ଆନନ୍ଦ ପାଉ। ବହୁ ଲୋକ ନିଜର ମନୋରଞ୍ଜନ କରିବା ପାଇଁ କିଛି ମୂକ ପକ୍ଷୀଙ୍କୁ ହତ୍ୟା କରନ୍ତି। ବଣରେ ମୁକ୍ତ ଭାବରେ ବୁଲୁଥିବା କିଛି ପକ୍ଷୀକୁ ଆମେ ପିଞ୍ଜରାବଦ୍ଧ କରି ଆମେ ସେଥିରେ ଆନନ୍ଦ ନେଉ। କିନ୍ତୁ ବୁଝିବା ଦରକାର, ପକ୍ଷୀଟି ମୁକ୍ତ ଆକାଶରେ ବୁଲିଲେ ଯେମିତି ଆନନ୍ଦରେ ବିଚରଣ କରିବ, ପ୍ରକୃତି କୂଳରେ ବୁଲିଲେ ଯେମିତି ମା କୋଳରେ ଛୁଆ ଥିବା ଯେଉଁ ଆନନ୍ଦ ପାଏ, ପ୍ରକୃତି କୂଳରେ ସେ ପକ୍ଷୀ ବୁଲୁଥିଲେ ସେମିତି ଆନନ୍ଦ ପ୍ରାପ୍ତ ହୁଏ। ବେଳେବେଳେ ମନୁଷ୍ୟ ନିଜର ଏକ ଛୋଟ ଖିଆଲ, ଛୋଟ ମନୋରଞ୍ଜନ ପାଇଁ, ଟିକିଏ ଆମୋଦ ପ୍ରମୋଦ ପାଇବା ପାଇଁ ଏଇ ପଶୁପକ୍ଷୀମାନଙ୍କୁ ହତ୍ୟା କରେ। ଠିକ୍ ସେଇ କଥା ହିଁ ତାଙ୍କର ସାନ ଭାଇଟି କଲା। କେବଳ ଗୋଟେ କିଛି କାମ ନାହିଁ, ସେ ତାର ପକ୍ଷୀଟି ବସିଛି, ଇଏ କେବଳ ଗୋଟେ ମନୋରଞ୍ଜନ, ମାନେ ଶିକାର କରିବାର ଲକ୍ଷ୍ୟ ନେଇ ପକ୍ଷୀଟିକୁ ତୀରବିଦ୍ଧ କରେ ନା। ଯେଉଁ ତୀରବିଦ୍ଧ କରିବା ଦ୍ୱାରା ପକ୍ଷୀଟି ମୃତ୍ୟୁ ସିନା ଲାଭ କଲାନି, କିନ୍ତୁ ଯନ୍ତ୍ରଣାରେ ଛଟପଟ ହେଇ ତଳେ ପଡ଼ିଲା। ଦୟାର୍ଦ୍ର ହୃଦୟ ଗୌତମ ଏକ ଦୁଃଖକୁ ସହିପାରିଲେ ନାହିଁ। ସଙ୍ଗେ ସଙ୍ଗେ ତାଙ୍କର ଯାହା ସେବା ଶୁଶ୍ରୂଷା କରିବା, ପତ୍ର ଗୁଡ଼ିକ ଛେଚି ତାଙ୍କର ଘାରେ ସେଇ ଯେଉଁ ପତ୍ର ରସକୁ ଲଗେଇବା, ଧୀରେ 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 ପକ୍ଷୀଟି ଟିକିଏ ସୁସ୍ଥ ଅନୁଭବ କଲା। କିନ୍ତୁ ନା ଉଡ଼ିପାରୁଛି ନା ଚାଲିପାରୁଛି, କିନ୍ତୁ ଯେହେତୁ ଟିକିଏ ଔଷଧ ଲଗେଇବା ଦ୍ୱାରା ବା ତାକୁ ଉପଚାର କରିବା ଦ୍ୱାରା ତାହାର ଯେଉଁ କ୍ଷତ ସ୍ଥାନ ଯେତେ ପ୍ରକାର ତାକୁ କଷ୍ଟ ଦେଉଥିଲା, କଷ୍ଟ କମିଲା। ପକ୍ଷୀଟି ସେମିତି ଅଛି। ଏହି ସମୟରେ ଦେବଦତ୍ତ ଆରମ୍ଭ କଲେ, ମୋ ପକ୍ଷୀଟି ମୋତେ ଦିଅ। ସେ କହିଲେ, ଦେଖ, ଏ ପକ୍ଷୀ ମୁଁ ତୁମକୁ ଦେଇପାରିବି ନାହିଁ, କାରଣ ପକ୍ଷୀ ତୁମର ନୁହେଁ। କାରଣ ପକ୍ଷୀକୁ ତମେ କେବେ ନିଜର କରିବା ପାଇଁ ଅସ୍ତ୍ରାଘାତ କରିନଥିଲ। ତମେ ପକ୍ଷୀକୁ ମାରି କେବଳ ଗୋଟେ କ୍ଷଣିକ ସୁଖ ପାଇବା ପାଇଁ ତମେ ତାକୁ ମାରିଥିଲ। ମୁଁ ଯେହେତୁ ପକ୍ଷୀଟିକୁ ବଞ୍ଚେଇଛି ଏବଂ ତାକୁ ନିରୋଗ କରିସାରିଲା ପରେ, ତାକୁ ସମ୍ପୂର୍ଣ୍ଣ ସୁସ୍ଥ କରିସାରିଲା ପରେ ମୁଁ ତାକୁ ମୁକ୍ତ ଆକାଶରେ ଛାଡ଼ିଦେବି। ଉଦ୍ଦେଶ୍ୟ ହେଉଛି ପକ୍ଷୀଟି ତାର ଆନନ୍ଦରେ ଆକାଶ ମାର୍ଗରେ ବିଚରଣ କରିବ, ବୃକ୍ଷର ସ୍କନ୍ଦ ଉପରେ, ଶାଖା ଉପରେ ବସିବ ଏବଂ ତାର ପକ୍ଷୀର ଯାହା ଜୀବନ ସେ ଯାପନ କରିବ। ତମକୁ ମୁଁ ଏ ପକ୍ଷୀ ଫେରାଇ ପାରିବି ନାହିଁ। ଏଇଭଳି ଦୁଇ ଭାଇଙ୍କର ଯୁକ୍ତି ଚାଲିଲା। ଜଣେ ଭାଇ କହୁଛି, ମୋ ପକ୍ଷୀଟି ମୁଁ ମାରିଛି, ମୋର, ମୋତେ ଦିଅ। ସେ କହୁଛି, ନାଇଁ, ପକ୍ଷୀଟି ମୁଁ ରକ୍ଷା କରିଛି, ମୁଁ କେବେ ଦେଇପାରିବି ନାହିଁ। ଜଣେ ରକ୍ଷା କରିଛି, ଆଉ ଜଣେ ହତ୍ୟା କରିଛି, ଅର୍ଥ ଆଘାତ ପ୍ରାପ୍ତ କରିଛି। ବର୍ତ୍ତମାନ ଦୁଇ ଜଣ ଦାବି କରୁଥିଲା ବେଲେ ବି ବର୍ତ୍ତମାନ ଚିନ୍ତନ କରିବା କଥା କାହା ପାଖରେ ବର୍ତ୍ତମାନ ତ ଯାଇ ପୁଣି ଦୁଇ ଜଣ କ'ଣ କଲେ। ସାନ ଭାଇଟି ଯେତେବେଳେ ଦେଖିଲେ ଭାଇ କୌଣସି ବାଟ ଆଉ ମାନିପାରୁନି, ନିଜର ପିତୃବ୍ୟ ଯାହା କୁହନ୍ତି ବଡ଼ ବାପା ଅର୍ଥ ଶୁଦ୍ଧୋଦନଙ୍କ ପାଖରେ ପହଞ୍ଚି ଆବେଦନ କଲେ। କହିଲେ, ବାପା, ଆପଣ ଜାଣିନାହାନ୍ତି, ବଡ଼ ଭାଇ ଆମକୁ ମୋତେ ମୋର ପ୍ରାପ୍ୟ ଜିନିଷରୁ ମୋତେ ବଞ୍ଚିତ କରୁଛନ୍ତି। କହିଲେ, କ'ଣ ହେଲା ପ୍ରାପ୍ୟ ଜିନିଷ ବଞ୍ଚିତ କଲେ? ନା, ଦେଖନ୍ତୁ, ପକ୍ଷୀଟାକୁ ମୁଁ ମାରିଲି, ମାରିକି ତ ପଡ଼ିଗଲା ପରେ ସେ ଅଯଥାରେ ସେ ପକ୍ଷୀଟିକୁ ନେଇଯାଇ ମୋତେ ବର୍ତ୍ତମାନ କହୁଛନ୍ତି ମୁଁ ପକ୍ଷୀଟିକୁ ଦେବି ନାହିଁ ବୋଲି। ତାହେଲେ ଆପଣ ବିଚାର କରନ୍ତୁ, ମୁଁ ତାକୁ ମାରିକି ପକେଇଲି, ପକ୍ଷୀଟା ମୋର ନା ତାଙ୍କର? ରାଜା ଗୌତମଙ୍କୁ ଡାକିଲେ, ଡାକି ପଚାରିଲେ, କହିଲେ, ବାପା, ତାଙ୍କ ପକ୍ଷୀଟାକୁ ତୁମେ ଦଉନ କାହିଁକି? କହିଲେ, ଆପଣ ନିଜେ ବାପା ହିସାବରେ ବିଚାର କରନ୍ତୁ। ଗୋଟେ ପକ୍ଷୀ ମୁକ୍ତ ଆକାଶରେ ଉଡ଼ୁଥିଲା, ସେ ବସିଥିଲା, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, ସୌନ୍ଦର୍ଯ୍ୟକୁ ଲକ୍ଷ୍ୟ କରିବା, ତାର ସୌନ୍ଦର୍ଯ୍ୟକୁ ଦେଖି ମନେ ମନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ପକ୍ଷୀ ପାଖରେ ପରମାତ୍ମା ଅନେକ ସୌନ୍ଦର୍ଯ୍ୟ ଦେଇଛନ୍ତି। କୋଇଲିର କଣ୍ଠରେ ଯେଉଁ ମାଧୁର୍ଯ୍ୟ ଦେଇଛନ୍ତି, ମନୁଷ୍ୟ ବର୍ଷ ବର୍ଷ ସେବା କଲେ ମଧ୍ୟ, ଚେଷ୍ଟା କଲେ ମଧ୍ୟ, ସଙ୍ଗୀତ ସାଧନା କଲେ ମଧ୍ୟ କୋଇଲି ଭଳି କଣ୍ଠ ସେ କେବେ ପ୍ରାପ୍ତ ହୋଇପାରିବ ନାହିଁ। ମୟୂରର ପୁଚ୍ଛରେ ଯେଉଁ ସୌନ୍ଦର୍ଯ୍ୟ ପ୍ରଭୁ ଦେଇଛନ୍ତି, ମନୁଷ୍ୟ ହଜାରେ ଚେଷ୍ଟା କଲେ ମଧ୍ୟ ସେଇଭଳି ସୌନ୍ଦର୍ଯ୍ୟ ଆଣିପାରିବ ନାହିଁ। ସେମିତି ପ୍ରଭୁ ହଂସ ପାଖରେ ଗୋଟେ ଅତି ସୁନ୍ଦର ଗୁଣ ଦେଇଛନ୍ତି, ସେ ହେଉଛି ନୀରକ୍ଷୀରକୁ ପାର୍ଥକ୍ୟ କରିବା। ଯଦି ନୀରମିଶା କ୍ଷୀର ବା ପାଣି ମିଶା କ୍ଷୀର ଯଦି ଆମେ ହଂସ ପାଖରେ ଦେବା, ଯାହାକୁ ରାଜହଂସ ବୋଲି କହନ୍ତି, ସେ ନିଶ୍ଚିତ ଭାବରେ ତାକୁ ଥଣ୍ଟ ବୁଡ଼େଇ ଦେଲେ ସେଥିରେ ସେ କେବଳ କ୍ଷୀର ପାନ କରିବ, ଜଳକୁ ଛାଡ଼ିଦେବ। ଏଇ ଯେଉଁ ଅଦ୍ଭୁତ କଳା ପ୍ରଭୁ ତାଙ୍କ ପାଖରେ ଦେଇଛନ୍ତି ଏବଂ ଉଭୟ ପଟରେ ମାନେ ଶକ୍ତି ସାମର୍ଥ୍ୟ ଦେଇଛନ୍ତି, ଏଇ ସେ ଶକ୍ତି ସାମର୍ଥ୍ୟକୁ ଆମର କେବଳ ଉପଭୋଗ କରିବାର ଅଛି। କିନ୍ତୁ ସେଇ କଳାକୁ ନିଜେ ଗ୍ରହଣ କରିପାରିଲେ ନାହିଁ ବୋଲି ପକ୍ଷୀକୁ ମାରିବାର ଅଧିକାର କେଉଁଠୁ ଆସିଲା? ତେଣୁ ମୋର ସାନ ଭାଇ ପକ୍ଷୀଟିକୁ ମାରିବା ପରେ ସେ ପକ୍ଷୀର ଏକ ପ୍ରକାର ଶତ୍ରୁ ହେଲେ, ଦ୍ରୋହୀ ହେଇଗଲେ। ପକ୍ଷୀଟି ତାଙ୍କର କେମିତି ହେବ?
ଆଚ୍ଛା, ପକ୍ଷୀଟି ଯଦି ଶରରେ ଆଘାତ କରିସାରିଲା ପରେ ପକ୍ଷୀଟି ଯେତେବେଳେ ମରିଯାଇଥାନ୍ତା, ନା ସେ ତାଙ୍କର ହେଇଥାନ୍ତା ନା ସେ ମୋର ହେଇଥାନ୍ତା, କାହାର ହେଇଥାନ୍ତା? କେବଳ ଅନ୍ୟ ପଶୁମାନଙ୍କର ଆହାର ହେଇଥାନ୍ତା। ଆମେ ଯେ ସେ ମୃତ ପକ୍ଷୀଟାକୁ ଗୋଟେ ପକାଇ ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଯେଉଁମାନେ ମାଂସାଶୀ ପ୍ରାଣୀ ସେମାନେ ତାକୁ ଭୋଜନ କରିଦେଇଥାନ୍ତେ। ବାଘ, ସିଂହ, ଭାଲୁ ଯେଉଁମାନେ ଅଛନ୍ତି ସେମାନେ ଭୋଜନ କରିଥାନ୍ତେ। ତାଙ୍କ ଅଧିକାର ତ ସମାପ୍ତ ହେଇଛି। ସେ ତ ମାରିବାକୁ ଚାହୁଁଥିଲେ, ତାଙ୍କ ଶରାଘାତରେ ପକ୍ଷୀଟି ମରିଗଲା ପରେ ସେ ତ ସେଥିରେ ସେ ନିଶ୍ଚିତ ଭାବରେ ତାଙ୍କୁ ଛାଡ଼ି ଦେଇଥାନ୍ତେ। ତାହେଲେ ବର୍ତ୍ତମାନ ତାଙ୍କର ତାଙ୍କ ଉପରେ ଅଧିକାର କେଉଁଠୁ ଆସିଲା? କାରଣ ସେ ବଞ୍ଚେଇବାକୁ ଚାହୁଁନଥିଲେ, ମାରିବାକୁ ଚାହୁଁଥିଲେ। ମୃତ ପକ୍ଷୀଟି କାହାର ବା କ'ଣ ଉପକାର କରିଥାନ୍ତା? ତେଣୁ ଇଏ ମୃତ ପକ୍ଷୀଟିକୁ ସେ ଦାବି କରିବା ଅର୍ଥ ବର୍ତ୍ତମାନ ସେ ପକ୍ଷୀଟି ମରିଛି ବୋଲି ଭାବିଲେ ତାଙ୍କର ଦାବି ଉପସ୍ଥାପନ କରନ୍ତେ ନାହିଁ। ପୁଣି ନେଇ ତାକୁ ଆଉ ଥରେ ଆଘାତ ଦେଇ ତାକୁ ମାରିବାର ଯେଉଁ ସଉକ ଦ୍ୱାରା ଯେଉଁ ଲାଭ ପାଇବେ, ତାହା ମଧ୍ୟ ଜଣେ ଉପଯୁକ୍ତ ମଣିଷର କର୍ତ୍ତବ୍ୟ ନୁହେଁ। ବାପାଙ୍କ ପାଖରେ ନିବେଦନ କଲେ। ଏଇ ନିବେଦନ ଶୁଣିଲା ପରେ ରାଜା ଶୁଦ୍ଧୋଦନ କ'ଣ ବିଚାର କଲେ? ରାଜା ଶୁଦ୍ଧୋଦନ ଗୌତମଙ୍କର ଯୁକ୍ତି ଶୁଣିଲେ, ଦେବଦତ୍ତଙ୍କର ମଧ୍ୟ ଯୁକ୍ତି ଶୁଣିଲେ। ଦୁଇ ଜଣଙ୍କ ଯୁକ୍ତି ଶୁଣିଲା ପରେ ଦେଖିଲେ ଗୋଟାଏ ପ୍ରାଣୀକୁ ରକ୍ଷା କରୁଛି ଜଣେ, ଆଉ ଜଣେ ବିନାଶ କରିବାକୁ ଚାହୁଁଛି। ନ୍ୟାୟ ପ୍ରଦାନ କରିବାରେ ନିଜକୁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। କାହିଁକି ନା ଯେ ଆଘାତ ଦେଇଛି ପକ୍ଷୀଟି ତାର, ନା ଯେ ରକ୍ଷା କରିଛି ପକ୍ଷୀଟି ତାର। ଏଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏଇଥିପାଇଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାରଣ ରାଜା ଯେତେବେଳେ ଶତ୍ରୁମାନଙ୍କୁ ହତ୍ୟା କରିବାକୁ ଯାଏ ବା ଶତ୍ରୁ ରାଜ୍ୟ ଜୟ କରିବାକୁ ଯାଏ, ଯେଉଁ ଶତ୍ରୁକୁ ହତ୍ୟା କରେ, ସେ ହତ୍ୟା କରିସାରିଲା ପରେ ରାଜ୍ୟର ଜୟ କଲାବେଳେ ସେ ଚିନ୍ତନ କରେ ନା, ଯେଉଁ ଶତ୍ରୁମାନଙ୍କୁ, ଯେଉଁ ସୈନ୍ୟମାନଙ୍କୁ ମୁଁ ହତ୍ୟା କଲି, ସେ ସୈନ୍ୟମାନେ ନିଶ୍ଚିତ ଆମ ରାଷ୍ଟ୍ର। କାହିଁକି ଆମେ ସେ ସୈନ୍ୟମାନଙ୍କୁ ପ୍ରତ୍ୟାବର୍ତ୍ତନ ନଥାଏ, ଆବଶ୍ୟକତା ନଥାଏ। ବର୍ତ୍ତମାନ ସାନ ପୁଅ ଯେଉଁ ଯୁକ୍ତି କରୁଛି, ପୁତୁରା ଯେଉଁ ଯୁକ୍ତି କରୁଛି, ମୁଁ ସେ ପକ୍ଷୀଟିକୁ ଶିକାର କରିଥିବାରୁ, ଯେମିତି ରାଜା ଅରଣ୍ୟକୁ ଗଲେ ସିଂହ, ବ୍ୟାଘ୍ର ଏମାନଙ୍କୁ ଶିକାର କରିସାରିଲା ପରେ ସେଇ ଶିକାରୀର ପଶୁ ମାଂସକୁ ଘରକୁ ଆଣି ରୋଷେଇ କରି ଖାଆନ୍ତି ବା ବିଭିନ୍ନ ପ୍ରକାର ପ୍ରୟୋଗ କରନ୍ତି, ସେମିତି ସେ ଚାହୁଁଛି ପକ୍ଷୀଟି ତାର ବୋଲି। ବର୍ତ୍ତମାନ ଇଏ ଦାବି କରୁଛନ୍ତି, ଜଣଙ୍କର ଜୀବନ ବଞ୍ଚେଇଥିବା ଦୃଷ୍ଟିରୁ, ମୁଁ ତାର ସେବା ଶୁଶ୍ରୂଷା କରିଥିବା ଦୃଷ୍ଟିରୁ ମୋର ଏ ପକ୍ଷୀ ଉପରେ ପୂର୍ଣ୍ଣ ମାତ୍ରାର ଅଧିକାର ଅଛି, ମୋତେ ପକ୍ଷୀଟି ଦିଆଯାଉ। ରାଜା ଦ୍ୱନ୍ଦ୍ୱରେ ପଡ଼ିଲେ। କେବଳ ଦ୍ୱନ୍ଦ୍ୱରେ ପଡ଼ିଲେନି, ବିଚାର କଲେ, ବର୍ତ୍ତମାନ ମୁଁ ତ ରାଜା, ଶିକାର କରିବାକୁ ଯାଉଛି, ଯେତେବେଳେ ଶିକାର କରି ଯେଉଁ ପକ୍ଷୀଟିକୁ ମାରିଦେଉଛି, ସେ ପକ୍ଷୀଟିକୁ ମୁଁ ଆଣୁଛି ନା ଛାଡ଼ି ଦେଇ ଆସୁଛି? ଯଦି ପୁଅଟେ ବର୍ତ୍ତମାନ ସେଇ କଥା କହୁଛି, ତେଣୁ ବର୍ତ୍ତମାନ କି ନ୍ୟାୟ ଦେବି? ଦ୍ୱିତୀୟ ପକ୍ଷରେ ଚିନ୍ତନ କଲେ, ମାରିବା ଲୋକଠାରୁ ବଞ୍ଚେଇବା ଲୋକ ହେଉଛନ୍ତି ସବୁଠାରୁ ଶ୍ରେୟସ୍କର ଏବଂ ସମ୍ମାନର ପାତ୍ର। ମାରିଦେବା ବହୁତ ସହଜ, ଅନ୍ୟମାନଙ୍କୁ ଆଘାତ ଦେବା, ଅନ୍ୟ ମନରେ କଷ୍ଟ ଦେବା, ଅନ୍ୟକୁ ଜୀବନରେ ନଷ୍ଟ କରିଦେବା ବହୁତ ସହଜ। ନିର୍ମାଣ କରିବା ବହୁତ କଷ୍ଟ, କିନ୍ତୁ ନଷ୍ଟ କରିବା ବହୁତ ସହଜ। ତେଣୁ ଗୋଟାଏ ଆଘାତପ୍ରାପ୍ତ ପକ୍ଷୀକୁ ସଙ୍ଗେ ସଙ୍ଗେ ପାଣିରେ ତାକୁ ଧୋଇ ଦେଇ, ପତ୍ର ଆଣି ବିଭିନ୍ନ ପ୍ରକାର ପତ୍ର ଦ୍ୱାରା ତାକୁ ଔଷଧ ତିଆରି କରି, ତାର ସେବା କରି, ତା ପାଖରେ ଯନ୍ତ୍ରଣାରୁ ମୁକ୍ତ କରି, ଯେଉଁ ତା ମୁହଁରେ ଯେଉଁ ହସ ଫୁଟେଇଛନ୍ତି, ପକ୍ଷୀଟି ଯେଉଁ ଆନନ୍ଦରେ ବର୍ତ୍ତମାନ ଆଖିରେ ଯେମିତି ଚାହୁଁଛି, ଯେମିତି କାହାକୁ ରକ୍ଷାକର୍ତ୍ତାକୁ ଯେମିତି ଚାହୁଁଛି, ତାର ସେ କରୁଣ ଆଖିକୁ ଦେଖିଲା ବେଳେ ପକ୍ଷୀଟିକୁ ପୁଣି ତାକୁ ଦେଇ ପୁଣି ହତ୍ୟାକାରୀ ଦ୍ୱାରା ହତ୍ୟା କରିବା, ଇଏ ମଧ୍ୟ ବିବେକ କହୁନି। ଏମିତି ଦ୍ୱନ୍ଦ୍ୱ ବେଳେବେଳେ ମଣିଷଙ୍କ ଭିତରେ ଏମିତି ଦ୍ୱନ୍ଦ୍ୱ ଆସେ, ନା ସେ ରକ୍ଷକକୁ ବର୍ତ୍ତମାନ ସମ୍ମାନ ଦେବେ, ନା ଯେ ଭକ୍ଷକ ଅଛି ତାକୁ ବି ସମ୍ମାନ ଦେବେ। ଏ ଦୁଇଟି କଥାକୁ ଚିନ୍ତନ କଲା ପରେ ତାଙ୍କ ଭିତରେ ତାଙ୍କ ବିବେକ ଜାଗ୍ରତ ହେଲା। ସଂସାରରେ କେହି ଲୋକ କେବେ ଅନ୍ୟକୁ ଦଣ୍ଡ ଦେଇ, ଦୁଃଖ ଦେଇ ସମ୍ମାନରେ ବଡ଼ ଲୋକ ହେଇନି। ଯେଉଁମାନେ ତରବାରୀ ଦ୍ୱାରା ଅନ୍ୟମାନଙ୍କୁ ଜୟ କରିବାକୁ ଚେଷ୍ଟା କରିଛନ୍ତି, ସେମାନେ କିଛି ଦିନ ହୁଏତ ସମ୍ମାନ ପାଇଛନ୍ତି, କିନ୍ତୁ ଯେଉଁମାନେ ଶାନ୍ତି ଖଡ଼ଗରେ, ପ୍ରେମରେ, ରଜ୍ଜୁରେ, ଯେଉଁମାନେ ପ୍ରୀତି ଦୃଷ୍ଟିରେ ଅନ୍ୟମାନଙ୍କର ହୃଦୟକୁ ଜୟ କରିଛନ୍ତି, ସେମାନେ ସର୍ବଦା ଅନ୍ୟର ହୃଦୟରେ ନିବାସ କରନ୍ତି। ସେଥିପାଇଁ ଜଣେ ମହାତ୍ମା ମହାପୁରୁଷ କହିଥିଲେ, ଯାହାକୁ ଆମେ ଅଶୋକଙ୍କ ପାଟିରେ ଶୁଣିଛୁ, ଯେ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ପ୍ରେମର ଜୟ ବା ହୃଦୟର ଜୟ ହେଉଛି ପ୍ରକୃତ ଜୟ। ଅସ୍ତ୍ରାଘାତ କରି ଜଣକୁ ହତ୍ୟା କରିବା ପ୍ରକୃତ ଜୟ ନୁହେଁ, ଗୋଟେ ଶିକାରୀର ପରିଚୟ ନୁହେଁ। ଯଦି ସେଇ ଶିକାରୀ ଶିକାର କରୁଥିବା ପକ୍ଷୀକୁ ପୁନଃ ନିଜର ବିଭିନ୍ନ ପ୍ରକାର ସେବା ଶୁଶ୍ରୂଷା ଦ୍ୱାରା ବଞ୍ଚେଇ ଦେଇ ତାକୁ ଯଦି ପୁନଃ ତାର ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରେଇ ଦିଏ, କାରଣ ମୁକ୍ତ ପକ୍ଷୀ ସେ ଉଡ଼ିଲା ବେଳେ ଯେଉଁ ଆନନ୍ଦ ପାଇବ କିମ୍ବା ବୃକ୍ଷରେ ବସିଥିଲା ବେଳେ ଯେଉଁ ସୌନ୍ଦର୍ଯ୍ୟ ଆମେ ଉପଭୋଗ କରିବା, ସେଇଟାକୁ ହତ୍ୟା କରିଦେଲେ କେଉଁଠି ପାଇବା? ତାଙ୍କ ହୃଦୟରେ ବିବେକ ଜାଗ୍ରତ ହେଲା। ନିଜ ଭିତରେ ଯେଉଁ ମାନବିକତା, ସୁପ୍ତ ମାନବିକତା ଥିଲା, ତାହା ଜାଗ୍ରତ ହେଲା। ସେ କହିଲେ, ବାବା, ତମେ ହତ୍ୟା କରିଛ ସତ୍ୟ, ତମେ ଶରାଘାତ କରିସାରିଲା ପରେ ଶର କ'ଣ ପାଇଁ ମାରୁଥିଲ? ଶର କ'ଣ ପାଇଁ ମାରୁଥିଲେ? ସେ ମାରିଦେବା ପାଇଁ ତ ନା ବଞ୍ଚିବା ପାଇଁ ମାରିଥିଲେ? ପକ୍ଷୀଟିକୁ ଶର ମାରିବାର ଉଦ୍ଦେଶ୍ୟ କ'ଣ ଥିଲା? କହିଲେ, ମାରିଦେଇଛ ତମେ, ବର୍ତ୍ତମାନ ମାରି ସାରିଲା ପରେ ତମେ ବର୍ତ୍ତମାନ ଶବଟାକୁ ନେଇଥାନ୍ତ ତ, ତେଣୁ ତମର ଶବର ଆବଶ୍ୟକତା କ'ଣ ଥିଲା? ନା କିଛି ନାହିଁ, ମୋର ସେଟା କୌତୁକ, ମୁଁ ଆନନ୍ଦ ଉପଭୋଗ କରୁଥିଲି, ମୁଁ ପକ୍ଷୀକୁ ଶିକାର କଲି ବୋଲି ଗର୍ବ ଅନୁଭବ କଲି। କହିଲେ, ଦେଖ, ଅନ୍ୟକୁ ଅତ୍ୟାଚାର କରି କେହି ଗର୍ବିତ ହୁଏ ନା। ଅନ୍ୟକୁ ଦୁଃଖ ଦେଇ ଗର୍ବିତ ହେବା ଏହା ଜଣେ ଭଲ ମଣିଷର ଲକ୍ଷଣ ନୁହେଁ। ସାନ ପୁଅକୁ ବୁଝାଇବା ପାଇଁ ଚେଷ୍ଟା କଲେ ଏବଂ ଶେଷରେ କହିଲେ, ଦେଖ, ଏ ସମାଜରେ ଯେଉଁମାନେ ରକ୍ଷା କରନ୍ତି ସେମାନେ ସର୍ବଦା ପ୍ରଶଂସିତ ହୁଅନ୍ତି, ଯେଉଁମାନେ ଅନ୍ୟକୁ ହତ୍ୟା କରନ୍ତି ସେ ସର୍ବଦା ପ୍ରଶଂସିତ ନୁହନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାବଣକୁ କେତେ ଲୋକ ମନେ ରଖିଛନ୍ତି, ରାମଙ୍କୁ କେତେ ଲୋକ ମନେ ରଖିଛନ୍ତି, କଂସକୁ କେତେ ଲୋକ ମନେ ରଖିଛନ୍ତି, କୃଷ୍ଣଙ୍କୁ କେତେ ଲୋକ ମନେ ରଖିଛନ୍ତି? କାହିଁକି ନା ସେମାନେ ଅତ୍ୟାଚାର କରି ଅନ୍ୟର ଶକ୍ତିକୁ, ସାମର୍ଥ୍ୟକୁ ପଦଦଳିତ କରି ନିଜେ ପ୍ରତିଷ୍ଠିତ ହେବାକୁ ଚାହାନ୍ତି। କିନ୍ତୁ ଆଉ ଜଣେ ସମାଜର ଭଲ କାମ କରିବା ଉଦ୍ଦେଶ୍ୟରେ ନିଜକୁ ତିଳ ତିଳ ନଷ୍ଟ କରି ସମାଜ ସେବାରେ ଲଗେଇଛନ୍ତି। ଗୌତମ ତାହା ହିଁ କରିଛନ୍ତି। ନିଜେ ପକ୍ଷୀର ଯନ୍ତ୍ରଣାକୁ ନିଜର ଯନ୍ତ୍ରଣା ବୋଲି ବୁଝିଛନ୍ତି। ସେ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ସେ ନିଜେ ରାଜାର ପୁତ୍ର ବୋଲି ଚିନ୍ତନ କରିନାହାନ୍ତି, ସଙ୍ଗେ ସଙ୍ଗେ ନିଜ ସ୍ଥାନରୁ ଯାଇଛନ୍ତି, ନିଜେ ତାକୁ ହାତରେ ସେଇ ରକ୍ତ ଲାଗିଥିବା ତାର ଯେଉଁ ପକ୍ଷୀର ଶରଟିକୁ ବାହାର କରିଛନ୍ତି, ତାକୁ ଜଳରେ ତାକୁ ପରିଷ୍କାର କରିଛନ୍ତି ଏବଂ ତାଙ୍କର ଜ୍ଞାନରେ ଯେତିକି ପତ୍ର ଚେରମୂଳ ଦ୍ୱାରା ସେ ପକ୍ଷୀର ରୋଗ ଉପଶମ ହୋଇପାରିବ ତାହାଦ୍ୱାରା ତାକୁ ଉପଶମ କରେଇଛନ୍ତି। ଏବଂ ତୁମେ ନିଜେ ଲକ୍ଷ୍ୟ କରି ଦେଖ, ପକ୍ଷୀଟି ଯେତେବେଳେ ଜୀବନ ପ୍ରାପ୍ତ ହୋଇସାରିଲା ପରେ କେମିତି କୃତଜ୍ଞତାର ଭାବରେ ଆଖିରେ ସେ ଗୌତମଙ୍କୁ ଚାହିଁଛି, ଯାହାକି ପକ୍ଷୀଟିଏ ତମକୁ ଚାହିଁଲା ବେଳେ ଆଖି ବନ୍ଦ କରୁଛି, କିନ୍ତୁ ଗୌତମଙ୍କୁ ଚାହିଁଲା ବେଳେ ନିଜର ଚକ୍ଷୁ ଉନ୍ମୋଚନ କରି କୃତଜ୍ଞତାର ସ୍ୱରରେ ତାଙ୍କୁ କୃତଜ୍ଞତା ଜଣାଉଛି। ଗୋଟେ ପକ୍ଷୀଟିଏ ଯଦି ବଞ୍ଚଉଥିବା ଲୋକକୁ କୃତଜ୍ଞତା ଜଣାଉଛି, ମାରୁଥିବା ଲୋକ ପ୍ରତି ଘୃଣା ଭାବ ବା ବୈମନସ୍ୟ ସୃଷ୍ଟି କରୁଛି, ତମେ କ'ଣ ଅନୁଭବ କରିପାରୁନ? ହତ୍ୟାକାରୀ ପ୍ରକୃତ ତାର ପ୍ରାପ୍ୟ ପକ୍ଷୀ ପାଇବାର ଯୋଗ୍ୟ ନା ରକ୍ଷାକର୍ତ୍ତା ତାର ଯୋଗ୍ୟ? ସାନ ଭାଇଟି ବାପାଙ୍କର ଯୁକ୍ତି ଆଗରେ ଅନେକ ପ୍ରକାର ଚିନ୍ତନ କଲେ। ପ୍ରକୃତ ନିଜର ଭାବପ୍ରବଣରେ କିଛି ଚିନ୍ତା ନ କରି ଯେଉଁ ଶରାଘାତ କରି ପକ୍ଷୀଟିକୁ ମାରିଦେଲେ, ଭାବପ୍ରବଣତାରେ କରିଦେଲେ ସିନା, କିନ୍ତୁ ବାପାଙ୍କର ଯୁକ୍ତି ଆଗରେ, ବାପାଙ୍କର ଯେଉଁ ଉନ୍ନତ ଭାବରେ ମାନବିକତାର ଯେଉଁ ବିଚାର ଆଗରେ ସେ ନିଜକୁ ଲଜ୍ଜିତ ମନେ କଲେ। ପ୍ରାର୍ଥନା କରି କହିଲେ, ବାପା, ଭାବପ୍ରବଣରେ ମୁଁ ସିନା ପକ୍ଷୀଟିକୁ ମାରିଦେଲି, କିନ୍ତୁ ମୋର ବଡ଼ ଭାଇ ମାନବିକତାର ଦୃଷ୍ଟିକୋଣରେ ପକ୍ଷୀଟିକୁ ରକ୍ଷା କରି କେବଳ ପକ୍ଷୀଟିକୁ ହର୍ଷ କରିନାହାନ୍ତି, ବରଂ ମୋତେ ଏକ ଶିକ୍ଷା ଦେଇଛନ୍ତି, ମାରିଦେବା ଠାରୁ ରକ୍ଷା କରିବା କେଡ଼େ ମୂଲ୍ୟବାନର କାମ। ଆପଣମାନେ ଜାଣିଥିବେ, ଗୌତମ ଯିଏ ପକ୍ଷୀଟିକୁ ରକ୍ଷା କରିଥିଲେ, ଭବିଷ୍ୟତରେ ସେ ନିରଞ୍ଜନା ନଦୀ କୂଳରେ ଧ୍ୟାନସ୍ଥ ଅବସ୍ଥାରେ ସିଦ୍ଧତ୍ୱ ପ୍ରାପ୍ତି ହେଇ ବୁଦ୍ଧ ନାମରେ ବୁଦ୍ଧତ୍ୱ ପ୍ରାପ୍ତି ହେଲେ ଏବଂ ମହାତ୍ମା ବୁଦ୍ଧ ଭାବରେ ସମଗ୍ର ବିଶ୍ୱରେ ଆଧ୍ୟାତ୍ମିକର ମାର୍ଗଦର୍ଶକ ଭାବରେ ପ୍ରତିଭାତ ହେଲେ। ଅନେକ ସମୟରେ ଆମେ ଲକ୍ଷ୍ୟ କରିବା, ମନୁଷ୍ୟର ଛୋଟ ଛୋଟ ଗୁଣଗୁଡ଼ିକ ଭବିଷ୍ୟତର ତାର ଯେଉଁ ଉଜ୍ଜ୍ୱଳ ପ୍ରତିଭା ପ୍ରକାଶ କରିବାରେ ସହାୟକ ହୁଏ। ତେଣୁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ନିଜ ଜୀବନରେ ଏମିତି ଛୋଟ ଛୋଟ ଘଟଣା ଆସେ, ଆମେ ତାକୁ ଛୋଟ ଛୋଟ ଘଟଣା ବୋଲି ବୁଝୁ, ଛୋଟ ଛୋଟ କଥା ବୋଲି ବୁଝୁ, କିନ୍ତୁ ସେଇ ଛୋଟ ଛୋଟ କଥା ମଧ୍ୟରେ ଏମିତି ଏକ ରହସ୍ୟ ରହିଥାଏ, ଯେଉଁ ରହସ୍ୟ ଆମକୁ ଭବିଷ୍ୟତ ଜୀବନରେ ଏକ ମହାମାନବ ହେବାରେ, ଏକ ଭଲ ମଣିଷ ହେବାରେ ପ୍ରେରଣା ଦିଏ। ସେଇଦିନ ସେ ପକ୍ଷୀଟିକୁ ରକ୍ଷା କରିବାର ଭାବନା, ଏହା ଈଶ୍ୱରଙ୍କର ତାଙ୍କ ହୃଦୟରେ ଯେଉଁ ସୃଷ୍ଟି ହେଲା ଯେ ପକ୍ଷୀଟିକୁ ମୋ ଭାଇ ମାରନ୍ତୁ ବା ଯିଏ ମାରନ୍ତୁ, କିନ୍ତୁ ପକ୍ଷୀଟିଏ ହେଲେ ବି ସେ କଥା ନ କହିପାରିଲେ ବି ତାର ଯେଉଁ ଯନ୍ତ୍ରଣା ହେଉଛି ତାକୁ ନିଜ ହୃଦୟରେ ଅନୁଭବ କରିବା। ମଣିଷ ଯଦି ଅନ୍ୟର ଯନ୍ତ୍ରଣା ଦୁଃଖକୁ ନିଜର ଦୁଃଖ ବୋଲି ଅନୁଭବ କରନ୍ତା, ତାହେଲେ ସେ ଅନ୍ୟକୁ ଆଘାତ ଦିଅନ୍ତାନି। କିନ୍ତୁ ଗୋଟେ ପକ୍ଷୀ ଯାହାର ପାଟି ଖୋଲୁନାହିଁ, କଥା କହିପାରୁନାହିଁ, ନିଜର ସାମର୍ଥ୍ୟ କିଛି ନାହିଁ ରକ୍ଷା କରିବା ପାଇଁ, ଗୋଟାଏ ନିରୀହ ପକ୍ଷୀର ଯନ୍ତ୍ରଣାକୁ ନିଜର ଯନ୍ତ୍ରଣା ଭାବି ତାର ଉପଶମ କରିବା ପାଇଁ ରାଜପୁତ୍ର ଭାବରେ କୌଣସି କର୍ମଚାରୀ ଦ୍ୱାରା କରିନାହାନ୍ତି, କିମ୍ବା କାହାକୁ ରାଜବୈଦ୍ୟକୁ ଡାକି ପକ୍ଷୀର ସେବା କରିନାହାନ୍ତି, କିମ୍ବା ପଶୁ ଚିକିତ୍ସକମାନଙ୍କୁ ଡାକି ସେବା କରିନାହାନ୍ତି, ସ୍ୱୟଂ ନିଜେ ସେବା କରିବା ପାଇଁ ଅଗ୍ରସର ହେଲେ। ଉଦ୍ଦେଶ୍ୟ ହେଉଛି, କୌଣସି ଆର୍ତ ଲୋକ ମୋ ସମ୍ମୁଖରେ ପଡ଼ିଲେ ମୁଁ ଯେତିକି ପାରିବି ସେବା କରିବି। କାହାରି ଦ୍ୱାରା ସେବା କରିବା ଦ୍ୱାରା ସେଇ ଯେଉଁ ପୁଣ୍ୟ ତାହା କେବେ ମୋତେ ମିଳିବନି। ତେଣୁ ତେଣୁ ସେଇ ଯେଉଁ କରୁଣାର ଭାବ, ଏଇ କରୁଣାର ଭାବକୁ ଜୀବନରେ ନେଇ ଅନେକ ଲୋକମାନଙ୍କୁ ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରିଛନ୍ତି। ଅନେକ ଲୋକମାନଙ୍କର ପାରିବାରିକ ଦୁଃଖ, ଜୀବନର ଦୁଃଖ, ପୁତ୍ରହରା ଦୁଃଖ, ପତି ବିୟୋଗ ଦୁଃଖ, ସେଇ ଦୁଃଖୀ ଲୋକମାନଙ୍କୁ ନିଜର ବାଣୀରେ, ନିଜର ପ୍ରେରଣାର ସ୍ରୋତରେ ସେ ବୌଦ୍ଧ ଧର୍ମରେ ଦୀକ୍ଷିତ କରି ନିଜକୁ ଏମିତି ଭାବରେ ପ୍ରତିଷ୍ଠା କଲେ, ଅହିଂସାର ପୂଜାରୀ ଭାବରେ ସମସ୍ତଙ୍କୁ ଧର୍ମର ମାର୍ଗ ଦେଖାଉଥିବା ଜଣେ ମହାତ୍ମା ମହାପୁରୁଷ ଭାବରେ ନିଜେ ପ୍ରତିଷ୍ଠିତ ହେଲେ। ତେଣୁ ଆମେ ଅନ୍ତତଃ ପକ୍ଷେ ଚିନ୍ତନ କରିବା, ଆମ ସମ୍ମୁଖରେ ଯେତେବେଳେ କୌଣସି ସେବା କରିବାର ସୁଯୋଗ ଆସୁଛି, ସେ ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ପ୍ରାଣୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯଦି କୌଣସି ସେବା କରିବାର ସୁଯୋଗ ଆସିଛି, ଆମେ ଏକାନ୍ତ ଭାବରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ହେ ପ୍ରଭୁ, ଅନ୍ତତଃ ପକ୍ଷେ ପଶୁଟିଏ ହେଉ, ପକ୍ଷୀଟିଏ ହେଉ, ପ୍ରାଣୀଟିଏ ହେଉ, ମନୁଷ୍ୟ ହେଉ, ତାକୁ ସେବା କରିବାର ମୋତେ ସୁଯୋଗଟିଏ ଦେଇଛ। ଯେଉଁ ସୁଯୋଗ ବଳରେ ଈଶ୍ୱର କ'ଣ କରନ୍ତି ନା, ତୁମକୁ ଏଇ ସେବାର ମୂର୍ତ୍ତିର ପ୍ରତି ଭବିଷ୍ୟତରେ ତୁମକୁ ଭଲ ସେବକ ଭାବରେ, ସମାଜରେ ଜଣେ ଦିଗ୍ଦର୍ଶକ ଭାବରେ ପ୍ରତିଷ୍ଠିତ କରନ୍ତି। ଅନେକ ସମୟରେ ଏପରି ଅନେକ ସୁଯୋଗ ଆମ ପାଖରୁ ଆସେ, ଆମେ ଅହଙ୍କାର ବଳରେ, ନିଜର ଗୌରବ ବଳରେ, ନିଜର ପ୍ରତିଷ୍ଠା ବଳରେ ଆମେ ତାକୁ ଆଡ଼େଇ ଦେଇ ଯାଆନ୍ତି। କିନ୍ତୁ ମୁଁ ପ୍ରଥମରୁ କହୁଥିଲି ଯେ ମହାତ୍ମା ମହାପୁରୁଷମାନଙ୍କର ଲକ୍ଷଣ ପିଲାଟି ବେଳୁ ଜଣାପଡ଼େ। ଯେମିତି ତୁଳସୀ ବାସିବା ଦ୍ୱାରା ଆମେ ତାକୁ ତୁଳସୀ ବୋଲି କହୁଛୁ ଏବଂ ସ୍ପର୍ଶ କଲେ ହାତରେ ବିଭିନ୍ନ ପ୍ରକାର କୁଣ୍ଡେଇବା ଆରମ୍ଭ ହୁଏ ବୋଲି ବିଛୁଆତିକୁ ଆମେ ତାକୁ ଦୂରେଇ ଦେଉ, ଠିକ୍ ସେମିତି ମହାତ୍ମା ଗୌତମଙ୍କର ସେଇ ଯେଉଁ ଛୋଟିଆ ଜିନିଷ, ପକ୍ଷୀର ଆର୍ତ୍ତନାଦରେ ଯେଉଁ ସେବା ସତ୍କାର କରିବା ଦ୍ୱାରା ପକ୍ଷୀଠୁ କେବଳ ବଞ୍ଚେଇ ନଥିଲେ, ଭବିଷ୍ୟତରେ ଅନେକ ଦୁଃଖ ଯନ୍ତ୍ରଣାରତ ମାନବ ସମାଜକୁ ଦୁଃଖ ସାଗରରୁ ମୋଚନ କରି ଅନେକ ଲୋକଙ୍କୁ ଏକ ପୁଣ୍ୟ ସାଗରରେ, ଧର୍ମ ସାଗରରେ, ସଂଘ ସାଗରରେ, ବୁଦ୍ଧ ସାଗରରେ, ଯିଏ ସଂଘମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି ଏବଂ ଧର୍ମମ ଶରଣମ ଗଚ୍ଛାମି କହୁଥିଲେ, ଏଇଭଳି ଯେ ମହାତ୍ମା ମହାପୁରୁଷଙ୍କର ଚରିତ୍ର ଦ୍ୱାରା କେତେ ଲୋକ ଯେ ଉଦ୍ଧାର ହେଇଛନ୍ତି, ତାର ପ୍ରମାଣ ତାଙ୍କର ବାଲ୍ୟ ବୟସରୁ ଜଣାପଡ଼ିଥିଲା। ଆମେ ସେମିତି ସୁଯୋଗ ଆସିଲେ ସେବାକୁ ପ୍ରକୃତ ସେବକ ଭାବରେ ଆମେ ସେବା କରି ହୃଦୟରେ ସେଇ ସେବା ଭାବକୁ ନେବା ଏବଂ ଅନ୍ୟମାନଙ୍କର ସେବା କରି ଆନନ୍ଦ ଉପଲବ୍ଧି କରିବା। ଏଇ ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ଶାରୀରିକ ସୂତ୍ର ସମ୍ପର୍କରେ, ମହତ୍ବାଣୀ ସମ୍ପର୍କରେ କିଛି ଚିନ୍ତନ କରିବା। କିଛି ପାନ ମଧୁରୀ, ଯାହା କୁହନ୍ତି ପାନ ମହୁରୀ, ମଝିରେ ମଝିରେ ପାଟିରେ ପକାଇବା ଦ୍ୱାରା ଆମର ଦାନ୍ତ ମୂଳରେ ଥିବା ବିଭିନ୍ନ ପ୍ରକାର ଜୀବାଣୁ ଏବଂ ତା ଦ୍ୱାରା ସୃଷ୍ଟି ହେଉଥିବା ଦୁର୍ଗନ୍ଧ, ଏଇ ଦୁଇଟି ଜିନିଷ ମୁକ୍ତ ହୁଏ। ବାରମ୍ବାର ବାରମ୍ବାର ଆବଶ୍ୟକ ପଡ଼ିଲେ କେତେବେଳେ ପାନ ମଧୁରୀ ପକାଇଲେ ଦୁଇଟି ରୋଗରୁ ମୁକ୍ତି ମିଳେ। ଏ ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।